ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଗାଇଡ଼ରେ। ମୁଁ ଆଜି ତୁମକୁ ପଢ଼ାଇବାକୁ ଯାଉଛି ଓଡ଼ିଆ ବ୍ୟାକରଣର ପଦ ଓ ପଦର ଶ୍ରେଣୀ ବିଭାଗ ବିଷୟଟି, ଯାହାର ଅନ୍ତର୍ଭୁକ୍ତରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏସବୁ ଜିନିଷ ଆସିବ। ସବୁ ପରୀକ୍ଷାରେ ଏହି ବିଷୟରୁ କିଛି କିଛି କୋଶ୍ଚିନ୍ ଆସୁଛି। ସୋ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା। ପ୍ରଥମେ ଆମେ ବୁଝିବା ଯେ ପଦ କ'ଣ। ପଦ କ'ଣ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ତାମାନେ କେତେ ଗୁଡ଼ିଏ ପଦକୁ ନେଇ ଆମର ବାକ୍ୟଟା ଗଠିତ ହୁଏ। ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ମୁଁ ବାକ୍ୟଟି ନେଇଛି, ଲୋକମାନେ ପୁରୀରୁ ଗାଡ଼ିରେ ଗ୍ରାମକୁ ଫେରିଲେ। ଏଠାରେ ଲୋକମାନେ ହେଉଛି ଗୋଟେ ପଦ, ପୁରୀ ଆଉ ଗୋଟେ ପଦ, ଗାଡ଼ିରେ ଆଉ ଗୋଟେ ପଦ, ଗ୍ରାମକୁ ଆଉ ଗୋଟେ ପଦ, ଫେରିଲେ ହେଉଛି ଆଉ ଗୋଟେ ପଦ। ତ ଏଇସବୁ ପଦମାନଙ୍କର ସମଷ୍ଟିରେ ଆମର ବାକ୍ୟଟି ସୃଷ୍ଟି ହେଇଛି। ତାହେଲେ ଆମେ କ'ଣ ଜାଣିଲେ ନା ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହାର ହେଉଥିବା ପ୍ରତ୍ୟେକ ସାର୍ଥକ ଶବ୍ଦକୁ ଆମେ ପଦ ବୋଲି କହିବା। ଆଉ କିଛି ଜିନିଷ ଆମେ ମନେ ରଖିବା, ଯେମିତିକି ଶବ୍ଦର ମୂଳ ରୂପକୁ ପ୍ରାତିପଦିକ କୁହନ୍ତି, କିନ୍ତୁ କ୍ରିୟାର ମୂଳ ରୂପକୁ ଧାତୁ କୁହନ୍ତି। ତାହେଲେ ଆମେ ବୁଝିବା ପ୍ରାତିପଦିକ କ'ଣ, ଧାତୁ କ'ଣ। ଆମେ ଯେଉଁ ଉଦାହରଣ ନେଇଥିଲେ ସେ କଥା ବୁଝିବା। ଲୋକମାନେ ପୁରୀରୁ ଗାଡ଼ିରେ ଗ୍ରାମକୁ ଫେରିଲେ। ଏଠାରେ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ହେଉଛି ଲୋକମାନେ, ପୁରୀରୁ, ଗାଡ଼ିରେ, ଗ୍ରାମକୁ। ଏସବୁ ହେଉଛି ଗୋଟେ ଗୋଟେ ଶବ୍ଦ। ତ ଲୋକମାନେ, ଲୋକମାନେରୁ ମାନେକୁ ଆମେ ଯଦି କାଟିଦେବା ତାହେଲେ ଆମର ଲୋକ ରହିଲା। ତ ଲୋକ ହେଉଛି ଆମର ପ୍ରାତିପଦିକ। ସେହିଭଳି ପୁରୀରୁ ଶବ୍ଦଟିର ମୂଳ ଶବ୍ଦଟି ହେଉଛି ପୁରୀ, ଗାଡ଼ିରେ ଏହାର ମୂଳ ଶବ୍ଦ ହେଉଛି ଗାଡ଼ି, ଗ୍ରାମକୁ ଏହାର ମୂଳ ଶବ୍ଦ ହେଉଛି ଗ୍ରାମ। ଲୋକ, ପୁରୀ, ଗାଡ଼ି, ଗ୍ରାମ ଏସବୁ ହେଉଛି ଗୋଟେ ଗୋଟେ ପ୍ରାତିପଦିକ। କ୍ରିୟା କ'ଣ ନା କର୍ତ୍ତା ଯେଉଁ କାର୍ଯ୍ୟ କରେ ତାହା ହେଉଛି କ୍ରିୟା। ଏଠାରେ ଆମର କ୍ରିୟା ହେଉଛି ଫେରିଲେ। ତ ଫେରିଲେର ମୂଳ ରୂପ ହେଉଛି ଫେର, ଫେର ହେଉଛି ଆମର ଧାତୁ। ତାହେଲେ ଆମେ ଜାଣିଲେ ଯେ ଶବ୍ଦର ମୂଳ ରୂପ ହେଉଛି ପ୍ରାତିପଦିକ ଏବଂ କ୍ରିୟାର ମୂଳ ରୂପ ହେଉଛି ଧାତୁ। ପଦକୁ ସାଧାରଣତଃ 5 ଭାଗରେ ବିଭକ୍ତ କରାଯାଉଛି, ଯେମିତି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ବର୍ତ୍ତମାନ ଏସବୁ ବିଷୟରେ ଆମେ ଗୋଟି ଗୋଟିକି ପଢ଼ିବା। ବିଶେଷ୍ୟ ତାହେଲେ କ'ଣ ଆମେ ଜାଣିବା। ବିଶେଷ୍ୟ କ'ଣ ନା ବାକ୍ୟରେ ବ୍ୟବହୃତ ହୋଇଥିବା ନାମବାଚକ ପଦକୁ ଆମେ ବିଶେଷ୍ୟ ବୋଲି କହିବା। ଦେଇଛି ଏଠାରେ ଗୋଟେ ମହାନଦୀ ଓଡ଼ିଶାର ଗଙ୍ଗା। ତାହେଲେ ମହାନଦୀ ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାଁକୁ ବୁଝାଉଛି, ଓଡ଼ିଶା କହିଲେ କିଛି ନିର୍ଦ୍ଦିଷ୍ଟ ପ୍ରଦେଶର ନାଁକୁ ବୁଝାଉଛି, ସେମିତି ଗଙ୍ଗା ଗୋଟେ ନଦୀର ନାମକୁ ବୁଝାଉଛି। ତ ମହାନଦୀ, ଓଡ଼ିଶା, ଗଙ୍ଗା ଏସବୁ ହେଉଛି ଗୋଟେ ଗୋଟେ ବିଶେଷ୍ୟ। ସେକେଣ୍ଡ ସେଣ୍ଟେନ୍ସକୁ ଆମେ ଯେତେବେଳେ ଦେଖିବା, କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। କୃଷକ ହେଉଛି ସାଧାରଣ ଲୋକଙ୍କର ନାମ, ଯିଏ କୃଷି କରୁଥିବ। ସେମିତି ସୈନିକ ହେଉଛି ଯୁଦ୍ଧ କରୁଥିବା ଲୋକଙ୍କର ସାଧାରଣ ନାମ। ସେଥିପାଇଁ କୃଷକ, ସୈନିକ ଏସବୁ ହେଉଛି ଗୋଟେ ଗୋଟେ ବିଶେଷ୍ୟ ପଦ। ତୃତୀୟ ବାକ୍ୟକୁ ଆମେ ଯେତେବେଳେ ଦେଖିବା, ଦୟା, କ୍ଷମା, କରୁଣା, ତ୍ୟାଗ, ମୈତ୍ରୀ ମଣିଷର ପ୍ରକୃତ ଲକ୍ଷଣ। ଏହି ବାକ୍ୟରେ ସେହିଭଳି ଦୟା, କ୍ଷମା, କରୁଣା, ତ୍ୟାଗ ଏବଂ ମୈତ୍ରୀ ମଣିଷର ଗୋଟେ ଗୋଟେ ଲକ୍ଷଣକୁ ବୁଝାଉଛି। ତ ଏସବୁ ହେଉଛି ବିଶେଷ୍ୟର ଗୋଟେ ଗୋଟେ ଉଦାହରଣ। ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦ 5 ଭାଗରେ ବିଭକ୍ତ। କ'ଣ କ'ଣ ନା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ ଆମେ ଫାଷ୍ଟ ପଢ଼ିବା କ'ଣ ନା ନାମ ବା ସଂଜ୍ଞାବାଚକ ବିଶେଷ୍ୟଟା କ'ଣ। ଯେଉଁ ବିଶେଷ୍ୟ ପଦଟା ନିର୍ଦ୍ଦିଷ୍ଟ ନାମ କିମ୍ବା ଗୋଟିଏର ସଂଜ୍ଞାକୁ ପ୍ରକାଶ କରିଥାଏ, ସେଇଟା ହେଉଛି ଆମର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଏଇଟାକୁ ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କୁହନ୍ତି। ପ୍ରଥମ ବାକ୍ୟରେ ଅଛି, ଭାଗବତ, ରାମାୟଣ ଓ ମହାଭାରତ ତିନୋଟି ମହାନ ଗ୍ରନ୍ଥ। ଏଠାରେ ଭାଗବତ, ରାମାୟଣ ଆଉ ମହାଭାରତ ତିନୋଟି ପୁସ୍ତକ ବା ଗ୍ରନ୍ଥକୁ ବୁଝାଉଛି। ସେଥିପାଇଁ ଏହା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ ଅଟେ। ସେହିଭଳି ଦ୍ୱିତୀୟ ବାକ୍ୟରେ, ଶ୍ୟାମ ପରି ରାମ ଭଲ ଖେଳେ ଓ ପାଠ ପଢ଼େ। ଶ୍ୟାମ ଏବଂ ରାମ ଦୁଇ ଜଣ ପିଲା କିମ୍ବା ବ୍ୟକ୍ତିଙ୍କର ନାମକୁ ବୁଝାଉଛି, ସେଥିପାଇଁ ଏଇଟା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ଅଟେ। ସଂଜ୍ଞା ବା ବ୍ୟକ୍ତିବାଚକ ବିଶେଷ୍ୟଟା ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ। ଯେମିତି ଆମେ ବ୍ୟକ୍ତି କଥା ଦେଖିଲେ ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ ଓ ମଧୁସୂଦନ, ଏମିତି ଅନେକଙ୍କର ନାମକୁ ବୁଝାଇଥାଏ। ସେମିତି ସ୍ଥାନର ନାମ କହିଲେ ପୁରୀ, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର। ନଦୀର ନାମ କହିଲେ ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା, କାବେରୀ ଇତ୍ୟାଦି ନଦୀ। ପର୍ବତ ବା ପାହାଡ଼ର ନାମ କହିଲେ ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ଦେଓମାଳି ଏସବୁର ନାମ। ବିଭିନ୍ନ ଦେଶର ନାମ କହିଲେ ଭାରତ, ନେପାଳ, ଚୀନ, ପାକିସ୍ତାନ, ଭୁଟାନ ଏସବୁକୁ ବୁଝେଇବ। ଏବଂ ହ୍ରଦର ନାମ ଚିଲିକା, ଅଂଶୁପା, କାସ୍ପିଆନ ଏସବୁ ବିଭିନ୍ନ ଅଛି। ଏବଂ ଗ୍ରନ୍ଥ କହିଲେ ରାମଚରିତ ମାନସ, ରଘୁବଂଶ, ମହାଭାରତ ଏସବୁର ନାମ ଯେତେବେଳେ ଆସିବ, ତାହେଲେ ଆମେ ସେଠି ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କରିବା। ନେକ୍ସଟ ଆମର ଜାତିବାଚକ ବିଶେଷ୍ୟ କ'ଣ? ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଏହାକୁ ଆମ ଉଦାହରଣ ମାଧ୍ୟମରେ ଯେମିତି ବୁଝିବା, ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ବୁଝାଏ, କିନ୍ତୁ ରାମ, ସୀତା, ହରି, ଗାୟତ୍ରୀ ଏସବୁ କହିଲେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ନାମକୁ ବୁଝାଇଥାଏ। ଏଣୁ ମନୁଷ୍ୟଟା ହେଉଛି ଆମର ଜାତିବାଚକ ବିଶେଷ୍ୟ ହେଇଥିଲା ବେଳେ ହରି, ରାମ ଏସବୁ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ସେଭଳି ହାତୀ କହିଲେ ସବୁ ହାତୀକୁ ବୁଝାଇଥାଏ, କିନ୍ତୁ ଐରାବତ କହିଲେ କେବଳ ଇନ୍ଦ୍ରଙ୍କର ହାତୀକୁ ବୁଝାଏ। ତ ହାତୀ ଆମର ହେଉଛି ଏଠାରେ ଜାତିବାଚକ ବିଶେଷ୍ୟ, କିନ୍ତୁ ଐରାବତ ହେବ ବ୍ୟକ୍ତିବାଚକ ବିଶେଷ୍ୟ। ଆଉ କିଛି ଜାତିବାଚକ ବିଶେଷ୍ୟର ଆମେ ଉଦାହରଣ ଦେଖିବା। ତାହେଲେ ଜାତିର ଅର୍ଥ କହିଲେ ସମୂହକୁ ବୁଝେଇବ, ଯେମିତିକି ମନୁଷ୍ୟ, ଶବର, ପଶୁ, ପକ୍ଷୀ, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ ଏସବୁ ହେଉଛି ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ତାହେଲେ ଜାତିବାଚକ ଆଉ ବ୍ୟକ୍ତିବାଚକ ଭିତରେ କ'ଣ ପାର୍ଥକ୍ୟ ତାହେଲେ ଆମେ ଦେଖିବା। ଯଦି ମନୁଷ୍ୟ କଥା ଦେଇଥିବ, ତାହେଲେ ମନୁଷ୍ୟଟା ହେବ ଜାତିବାଚକ, କିନ୍ତୁ ରଘୁନାଥ, ହରି ଏସବୁ କିଛି ବ୍ୟକ୍ତିର ନାଁକୁ ଦେଇଥିଲେ ସେଇଟା ହେବ ବ୍ୟକ୍ତିବାଚକ। ସେମିତି ଗାଈ କହିଲେ ହେବ ଜାତିବାଚକ, କିନ୍ତୁ ଗୋଟେ ଗାଈର ନାଁ ବା କାମଧେନୁ ଯଦି ନିଆଯାଇଛି, କାମଧେନୁ କହିଲେ ସେଇଟା ହେବ ବ୍ୟକ୍ତିବାଚକ। ସେମିତି ପୁସ୍ତକ ଯଦି ଲେଖା ହେଇଥିବ, ତାହେଲେ ସେଇଟା ହେବ ଜାତିବାଚକ, କିନ୍ତୁ ପର୍ଟିକୁଲାର ଗୋଟେ ବହିର ନାଁ ଯେମିତି ରାମାୟଣ ଆମେ କହିବା, ତାହେଲେ ସେଇଟା ହେଇଯିବ ଆମର ବ୍ୟକ୍ତିବାଚକ। ଦେଶ ଲେଖିଲେ ସେଇଟା ହେବ ଜାତିବାଚକ, କିନ୍ତୁ କୌଣସି ଦେଶର ନାମ ଯେମିତି ଭାରତ ଆମେ କହିବା, ତାହେଲେ ସେଇଟା ହେବ ଆମର ବ୍ୟକ୍ତିବାଚକ। କବି କହିଲେ ସବୁ କବିଙ୍କୁ ବୁଝାଉଛି, ସେଥିପାଇଁ ସେଇଟା ଜାତିବାଚକ, କିନ୍ତୁ ରାଧାନାଥ କହିଲେ କେବଳ ରାଧାନାଥଙ୍କୁ ବୁଝାଉଛି, ତ ସେଇଟା ହେବ ଆମର ବ୍ୟକ୍ତିବାଚକ। ଭାଷା କହିଲେ ସବୁ ଭାଷା ସେଥିରେ ଆସୁଛି, ତ ସେଇଟା ହେବ ଜାତିବାଚକ, କିନ୍ତୁ ଓଡ଼ିଆ କହିଲେ ବ୍ୟକ୍ତିବାଚକକୁ ବୁଝାଉଛି। ସେମିତି ମନ୍ଦିର କହିଲେ ଜାତିବାଚକ, ଶ୍ରୀମନ୍ଦିର କହିଲେ ବ୍ୟକ୍ତିବାଚକ ବିଶେଷ୍ୟ ଅଟେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା, ଯେଉଁଟା ଆମର ସବୁ ପରୀକ୍ଷାରେ ଆମକୁ କନଫ୍ୟୁଜ୍ କରିବା ପାଇଁ ପକାଏ। ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ କିଭଳି ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର କରୁଛେ। କିଛି ବାକ୍ୟ ଆମେ ନେଇଛେ, ସେଗୁଡ଼ିକ ଦେଖିବା। ପ୍ରଥମେ, ନେଲସନ ମାଣ୍ଡେଲାକୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। କଟକକୁ ଓଡ଼ିଶାର କଲିକତା କୁହାଯାଇଛି। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଅର୍ଥାତ୍ ଏଠାରେ ନେଲସନ ମାଣ୍ଡେଲା ମହାତ୍ମା ଗାନ୍ଧୀ ନୁହନ୍ତି, କିନ୍ତୁ ଫକୀରମୋହନ ବି ପ୍ରେମଚାନ୍ଦ ନୁହନ୍ତି, କାବେରୀ ବି ଗଙ୍ଗା ନୁହଁ, କଟକ ମଧ୍ୟ କଲିକତା ନୁହଁ, ସମୁଦ୍ରଗୁପ୍ତ ମଧ୍ୟ ନେପୋଲିୟନ ନୁହନ୍ତି। ତାହେଲେ ଏଇ ବାକ୍ୟ ଗୁଡ଼ିକ ଅନୁଧ୍ୟାନ କଲେ ଆମେ ଜାଣିପାରୁଛେ ଯେ ନେଲସନ ମଣ୍ଡେଲା ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଫକୀରମୋହନ ପ୍ରେମଚାନ୍ଦଙ୍କ ଭଳି ଜଣେ ସୁପ୍ରସିଦ୍ଧ ଲେଖକ ଅଟନ୍ତି। କାବେରୀ ମଧ୍ୟ ଗଙ୍ଗା ଭଳି ପବିତ୍ର ଅଟେ। କଟକ ମଧ୍ୟ କଲିକତା ଭଳି ଅଟେ। ସମୁଦ୍ରଗୁପ୍ତ ମଧ୍ୟ ନେପୋଲିୟନଙ୍କ ଭଳି ବିଖ୍ୟାତ ବୀର ଅଟନ୍ତି।
ତ ଏହି ବାକ୍ୟ ଗୁଡ଼ିକରେ ମହାତ୍ମା ଗାନ୍ଧୀ, ପ୍ରେମଚାନ୍ଦ, ଗଙ୍ଗା, କଲିକତା, ନେପୋଲିୟନ ଇତ୍ୟାଦି ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ଅଟେ। ସେହିଭଳି କଟକକୁ କଲିକତା କୁହାଯାଉଥିବାରୁ କଲିକତା ମଧ୍ୟ ଏକାଧିକ ନଗରକୁ ବୁଝାଇଛି। ଏଇଟା ସେଥିପାଇଁ ବ୍ୟକ୍ତିବାଚକ ନ ହୋଇକି ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର କରାଯାଇଛି। ମହାତ୍ମା ଗାନ୍ଧୀ ମଧ୍ୟ ଏକାଧିକ ବ୍ୟକ୍ତିଙ୍କୁ ଏଠାରେ ବୁଝାଇଛି, ସେଥିପାଇଁ ଏଇଟା ଏକ ଜାତିବାଚକ ବିଶେଷ୍ୟର ଉଦାହରଣ ଅଟେ। ନେକ୍ସଟ ଅଛି ଆମର ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ନା ବାକ୍ୟରେ ଯେଉଁ ପଦଟା କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝେଇବ, ସେଇଟା ହେବ ଆମର ବସ୍ତୁବାଚକ ବିଶେଷ୍ୟ। ଯେମିତିକି କ୍ଷୀର, ତେଲ, ପେଟ୍ରୋଲ, କାଗଜ, ସୁନା, କାଠ, ପଥର, ଜଳ, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ମାଟି, ଚାଉଳ, ଗହମ, ଲୁଣ ଇତ୍ୟାଦି। ନେକ୍ସଟ ଆମେ ଜାଣିବା ବସ୍ତୁବାଚକ ଆଉ ଜାତିବାଚକ ଭିତରେ କ'ଣ ପାର୍ଥକ୍ୟ ରହିଛି। ଯଦି ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ତାର ନାମରେ କୌଣସି ପରିବର୍ତ୍ତନ ହେବ ନାହିଁ, ତାହେଲେ ସେଇଟା ହେବ ବସ୍ତୁବାଚକ ବିଶେଷ୍ୟ। ଆଉ ଯଦି ଖଣ୍ଡ ଖଣ୍ଡ କଲା ପରେ ତାର ନାମରେ କୌଣସି ପରିବର୍ତ୍ତନ ହୁଏ, ଅର୍ଥାତ୍ ଯେଉଁ ନାମ ଥିଲା ସେ ସେଇ ନାମରେ ପରିଚିତ ହୁଏ ନାହିଁ, ତାହେଲେ ସେଇଟା ଆମର ହେବ କ'ଣ ନା ଜାତିବାଚକ ବିଶେଷ୍ୟ। ଉଦାହରଣ ମାଧ୍ୟମରେ ଆମେ ତାହେଲେ ବୁଝିବା ଏବେ। ଯଦି ଆମେ ମାଟି କଥା ଦେଖିବା, ଖଣ୍ଡେ ବଡ଼ ମାଟିକୁ ଯଦି ଆମେ ଭାଙ୍ଗିଦେବା ବା ଖଣ୍ଡ ଖଣ୍ଡ କରିଦେଲେ ସେ ଛୋଟ ଛୋଟରେ ପରିଣତ ହେଇଯିବ। ସେଇ ଛୋଟଟାକୁ ବି ଆମେ ମାଟି ବୋଲି କହିବା। କିନ୍ତୁ ମୂର୍ତ୍ତିକୁ ଆମେ ଯେତେବେଳେ ଭାଙ୍ଗିଦେବା ବା ଖଣ୍ଡ ଖଣ୍ଡ କରିଦେବା, ତାର ନାମ ଆଉ କ'ଣ ମୂର୍ତ୍ତି ହେଇକି ରହିବ କି? ରହିବ ନାହିଁ। ତ ତାର ନାମରେ ପରିବର୍ତ୍ତନ ହେଲା, ସେଇଥିପାଇଁ ମୂର୍ତ୍ତିଟା ଆମର ହେଇଯିବ କ'ଣ ନା ଜାତିବାଚକ ବିଶେଷ୍ୟ। କାଠକୁ ଆମେ ସେମିତି ଛୋଟ ଛୋଟ ଖଣ୍ଡ କରିଦେଲେ ସେଟାକୁ ବି କାଠ ଆମେ କହିବା। କିନ୍ତୁ ଖଟକୁ ଆମେ ଯଦି ଭାଙ୍ଗିକି ଛୋଟ ଛୋଟ କରିଦେବା, ତାହେଲେ ସେ କ'ଣ ଖଟ ନାଁରେ ଆଉ ପରିଚିତ ହେବ କି? ହେବ ନାହିଁ ନା। ତ ସେଥିପାଇଁ ଖଟ ହେଇଯିବ ଆମର ଜାତିବାଚକ ବିଶେଷ୍ୟ, କିନ୍ତୁ କାଠ ହେବ ଆମର ବସ୍ତୁବାଚକ ବିଶେଷ୍ୟ। ସେଇଭଳି ଆଉ ଗୋଟେ ଉଦାହରଣ ଦେଖିବା। ଯଦି ଆମେ ଗୋଟେ ବହିକୁ ଚିରିଦେବା, ଚିରିକି ପୁରା ଟିକ୍ ଟିକ୍ କରିଦେଲା ପରେ ତାହେଲେ ଆମେ ଦେଖିଲେ ଆମେ କ'ଣ କହିବା? ସେଇଟା କାଗଜ ଗୁଡ଼ାକ। ତ ବହିଟା ହେଇଯିବ ଆମର ଜାତିବାଚକ। କିନ୍ତୁ କାଗଜକୁ ଯେତେ ଛୋଟ ଛୋଟ କଲେ ମଧ୍ୟ ତାକୁ ବି ଆମେ ସେଇ କାଗଜ କହିବା। ତ ତାର ନାମରେ କିଛି ବି ପରିବର୍ତ୍ତନ ହେଲା ନାହିଁ, ତ କାଗଜ ହେଇଯିବ ଆମର ବସ୍ତୁବାଚକ ବିଶେଷ୍ୟ। ସେଇଭଳି ଲୁହା କବାଟ କହିଲେ କବାଟଟା ହେଇଯିବ ଜାତିବାଚକ ବିଶେଷ୍ୟ, କିନ୍ତୁ ଲୁହା କହିଲେ ଲୁହାଟା ହେବ ବସ୍ତୁବାଚକ। ହାର କହିଲେ ଜାତିବାଚକ ବିଶେଷ୍ୟକୁ ବୁଝେଇବ, କିନ୍ତୁ ସୁନା କହିଲେ ବସ୍ତୁବାଚକ ବିଶେଷ୍ୟକୁ ବୁଝାଇବ। ତାହେଲେ ଆମେ କ'ଣ ଜାଣିଲେ ନା ଯଦି ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ତାର ନାମରେ ପରିବର୍ତ୍ତନ ହୁଏ ନାହିଁ, ତାହେଲେ ସେଇଟା ହେବ ବସ୍ତୁବାଚକ। ଆଉ ଯଦି ନାମରେ ପରିବର୍ତ୍ତନ ହେଇଯିବ, ତାହେଲେ ସେଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ନେକ୍ସଟ, ଗୁଣବାଚକ ବିଶେଷ୍ୟ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଏ। ବିଭିନ୍ନ ଗୁଣ ଯେମିତିକି ଉଦାରତା, ବନ୍ଧୁତା, କପଟତା, ରୁଗ୍ଣତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଦୟା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଚଗଲାମି, ସେବା, ପରୋପକାର, ଏସବୁ ମନୁଷ୍ୟର ଗୋଟିଏ ଗୋଟିଏ ଗୁଣ ବା ପ୍ରତ୍ୟେକ ଜୀବର ଗୋଟିଏ ଗୋଟିଏ ଗୁଣ ଅଟେ। ଏହା ଗୁଣକୁ ବୁଝାଉଥିବାରୁ ଗୁଣବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ଅଟେ। ଆଉ ଗୋଟିଏ ଆମର ରହିଲା ଯେଉଁଟା ହେଉଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦଟା କୌଣସି କ୍ରିୟାର ନାମକୁ ବୁଝାଏ, ସେଇଟା ହେବ ଆମର କ୍ରିୟାବାଚକ ବିଶେଷ୍ୟ। କ୍ରିୟା କହିଲେ କ'ଣ? ଆମେ ଯେଉଁ କାର୍ଯ୍ୟ କରୁଛେ, ତାହେଲେ ଯିବା, ଆସିବା, ପଢ଼ିବା, ଲେଖିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ କରିବା, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ, ରୋଦନ, କ୍ରନ୍ଦନ, ଖେଳ, କାନ୍ଦ, କାନ୍ଦଣା, ରାନ୍ଧଣା, ଜଣାଣ, ମୁକ୍ତି, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟା। ଆଉ ଏଇଗୁଡ଼ାକ କ'ଣ ନା କ୍ରିୟାବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ଅଟେ। ଆଉ ଗୋଟେ ଜିନିଷ ଆମେ ପଢ଼ିବା, କ୍ରିୟାବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଛି। ଖେଳ କହିଲେ ଗୋଟିଏ କ୍ରିୟାକୁ ବୁଝାଉଛି, ତ ସେଇଟା ହେବ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଖେଳରେ ଆମେ ଯେତେବେଳେ ଆଳି ପ୍ରତ୍ୟୟ ଯୋଗ କରିଦେଉଛେ, ସେଇଟା ହେଇଯାଉଛି ଆମର ଖେଳାଳି। ତ ଖେଳାଳି କହିଲେ ବହୁତ ଲୋକଙ୍କୁ ବୁଝାଉଛି ଯେଉଁମାନେ ଖେଳନ୍ତି। ତ ଖେଳାଳି କହିଲେ ସେଇଟା ଆମର ହେବ ଜାତିବାଚକ ବିଶେଷ୍ୟ। ସେମିତି ପଢ଼ା, ପଢ଼ାଟା ହେଉଛି କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ପଢ଼ାଳି ଯେଉଁମାନେ ସମସ୍ତେ ପାଠ ପଢ଼ନ୍ତି ସେମାନଙ୍କୁ ପଢ଼ାଳି କୁହାଯାଏ। ତ ବହୁତ ଜଣ ବ୍ୟକ୍ତିଙ୍କୁ ବୁଝାଉଛି, ସେଥିପାଇଁ ପଢ଼ାଳି ହେଉଛି ଆମର ଜାତିବାଚକ ବିଶେଷ୍ୟ। ନାଚ ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ଯେଉଁମାନେ ନାଚନ୍ତି ସେମାନଙ୍କୁ ନଚାଳି କୁହାଯାଏ। ତ ନଚାଳି ହେଉଛି ଆମର କ'ଣ ନା ଜାତିବାଚକ ବିଶେଷ୍ୟ। ଆମର ସାଧାରଣତଃ କ୍ରିୟାବାଚକ ବିଶେଷ୍ୟ ପଦରେ ଆଳି ଯୋଗ କରାଯାଇକି ଜାତିବାଚକ ବିଶେଷ୍ୟରେ ପରିଣତ କରାଯାଉଛି। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣମାନଙ୍କର ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏହିପରି ୟୁଟ୍ୟୁବରେ ମୋତେ ସପୋର୍ଟ ଏବଂ ଭଲ ପାଇବା ଦେଉଥାନ୍ତୁ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଏବଂ ଲାଇକ୍ ପାଇଁ ଭୁଲିବେ ନାହିଁ। Thank you to all.